ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପରିସରରେ ସ୍ଥାନୀୟ ପ୍ରଶାସନ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ସାଂସ୍କୃତିକ ଅନୁଷ୍ଠାନ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଦର ସମିତି ସଭ୍ୟ ମନୀଷ ପଟେଲ, ଜିପିଇଓ ପ୍ରେମଲାଲ ନାୟକ, ଜିଲ୍ଲା କଳା ଓ ସାଂସ୍କୃତିକ ସଂଗଠନର ସଦସ୍ୟ ଅଶୋକ ନାୟକ, ବ୍ଲକ କଳା ଓ ସଂସ୍କୃତି ସଂଗଠନର ଉପସଭାପତି ନବୀନ ନାଗ ପ୍ରମୁଖ ମଞ୍ଚାସୀନ ଥିଲେ। ସିନାପାଲି ବ୍ଲକ ଅନ୍ତର୍ଗତ ଗୌରହରି ସଂକୀର୍ତ୍ତନ ମଣ୍ଡଳୀ ଚଳନା, ମା ରକ୍ତମାଉଳି ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟିଗୁଡ଼ା, ମା ଧରଣୀ ସାଂସ୍କୃତିକ କଳା ପରିଷଦ ଗମ୍ଭାରୀଗୁଡ଼ା, ମା ଗଢ଼ିଆଣୀ ସାଂସ୍କୃତିକ ଅନୁଷ୍ଠାନ କାପ୍ସି, ମା ବୀଣାପାଣି କଳା ପରିଷଦ ପତିଆଲପଡ଼ା, ସତ୍ୟପୀର ପାଲା ପରିଷଦ କସେଇପାଣି, ଚକାଡୋଳା ସମ୍ପ୍ରଦା ମଣ୍ଡଳୀ ସିନାପାଲି ପ୍ରଭୃତି ଅନୁଷ୍ଠାନ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୂପେଶ ଚନ୍ଦ୍ର ମେହେର ସହଯୋଗ କରିଥିବା ବେଳେ ନବୀନ ନାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ଆମର ଆଜି ଲୋକକଳା ଦିବସ, ଜୁନ୍ 14। ଏଇଟାକୁ ଆମ ସିନାପାଲି ବ୍ଲକ ଅଞ୍ଚଳର କଳା ସଂଘର ଆନୁକୂଲ୍ୟରେ ଆଜି ବ୍ଲକ ସ୍ତରୀୟ ଲୋକକଳା ଦିବସ ପାଳନ ହେଇଛି। ଏଥିରେ ଆମର ବ୍ଲକ ଅଞ୍ଚଳ, ବ୍ଲକର ବିଭିନ୍ନ ଅଞ୍ଚଳରୁ ପ୍ରାୟ ସାତଟି ଗ୍ରୁପ୍ ଯୋଗଦାନ କରିଥିଲେ। ସେମାନେ ତାଙ୍କର ଉନ୍ନତମାନର କଳା ପ୍ରଦର୍ଶନ କରିଛନ୍ତି। ବିପୁଳ ଜନସମାଗମ ବି ହେଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଆମେ କଳା ଦିବସଟାକୁ, ଲୋକକଳା ଦିବସଟାକୁ ପାଳନ କରିଛେ। ସମସ୍ତେ ବହୁତ ଉତ୍ସାହର ସହିତ ଆଜି ଯୋଗଦାନ କରିଥିଲେ। ଆମେ ସମସ୍ତେ, ମୁଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ସମସ୍ତ କଳାପ୍ରେମୀ ତଥା କଳାକାରମାନଙ୍କୁ ମୋର ଆଜି ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଦେଉଛି। ସେମାନେ ଆଗାମୀ ଦିନରେ ମଧ୍ୟ ଆହୁରି ଉନ୍ନତତର କଳା ପ୍ରଦର୍ଶନ କରି ନିଜ ଅଞ୍ଚଳ ତଥା ରାଜ୍ୟର ସୁନାମକୁ ଆଣନ୍ତୁ, ଏହା ହିଁ ଆମେ ଭଗବାନଙ୍କଠାରେ କାମନା କରୁଛୁ।
ଆମର ଘୁମୁରା ଅନୁଷ୍ଠାନ ହେଉଛି ଗଢ଼ିଆଣୀ ଘୁମୁରା ସାଂସ୍କୃତିକ ଅନୁଷ୍ଠାନ କାପ୍ସି। କାପ୍ସିରୁ ଏକା ଆମେ ଆସିଛୁ। ମୋର ନାଁ ହେଉଛି ନିକୁଞ୍ଜ ବିହାରୀ ସାହ। ଆଉ ଏଇଠି ଆଜି ଆମର ଲୋକକଳା ଦିବସ ପାଳନ ହେଲା ସିନାପାଲିରେ, ସିନାପାଲି ବ୍ଲକ ଅଫିସରେ ହେଲା। ସେଥିପାଇଁ ଆମେ ଆସିଥିଲୁ। ଆଉ ଆମର ଘୁମୁରା ଦଳର ଆମେ ଏ ପାଖେ ଆମର କଳା ପ୍ରଦର୍ଶନ କଲୁ। ଏଇଟା ହେଉଛି ଲୋକକଳା। ଆଉ ଏ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଆମେ ବହୁ ବର୍ଷ ଧରିକରି କାର୍ଯ୍ୟ କରି ଆସୁଛୁ। ଆଉ ସରକାର ଯେନ୍ ପ୍ରକାର ଟିକେ ଏବେ ସୁଦୃଷ୍ଟି ଦଉଛନ୍, ସେଥିଲାଗି ଆମକେ ଆଗ୍ରହ ଲାଗୁଛେ। ଯେଉଁ କଳାକାରମାନେ ଦୀର୍ଘ ଦିନ ଧରି କଳାରେ ନିଜର ଜୀବନକୁ ଅତିବାହିତ କରୁଥିଲେ, ସେମାନେ ସେ ସମୟରେ କିଛି ବି ଭତ୍ତା ପାଇବାର୍ ଲାଗି ଯୋଗ୍ୟ ହେଉଛନ୍ ଆଉ ସେମାନେ ନିଜର ପରିବାରକେ ପରିଚାଳନା କରୁଛନ୍, ତାଙ୍କର ଖର୍ଚ୍ଚ ବାର୍ଚ୍ଚ କରିପାରିବେ। ବାର୍ଦ୍ଧକ୍ୟ ଭତ୍ତା ଲାଗି ସେମାନେ ଅନେକ ଆଶା ହେଇ ଅଛନ୍। ଆଉ ସେଥିର୍ଲାଗି ଏ ଆମର କଳା ବି ବଞ୍ଚି ରହୁଛେ ବୋଲିକି ମୋର୍ ଆଶା ରଖୁଛେ।
ସାର୍, ମୋ ଘର ହେଉଛି, ମୋ ନାଁ ନବୀନ କୁମାର ନାଗ। ଆଉ ମୁଁ ବର୍ତ୍ତମାନ ଆମ ସିନାପାଲି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ରହିଛି। ଆଉ ଆଜି ଲୋକକଳା ଦିବସରେ ଏ ଲୋକକଳା କେମିତି ପ୍ରଦର୍ଶନ ହେବା, ଲୋକକଳାର ପୁନରୁଦ୍ଧାର କେନ୍ତା କରି ହେବା, ଆଉ ଏ ଲୋକକଳାଟା ସବୁଦିନ ଲାଗି କେନ୍ତା କରି ବଞ୍ଚି ରହିବା, ତାରି ଉପରେ ଆମେ ଆଲୋଚନା କରିଥିଲୁ ଆଉ ଏ ଉତ୍ସବଟା ପାଳନ କଲୁ। ଆଉ ବର୍ତ୍ତମାନ ଓଡ଼ିଶା ସରକାର ଅନେକ ଦିନ ଧରି ସେ ଯେନ୍ ଯୋଜନାଟା ଜାରି କରିଛନ୍, ସେ ଯୋଜନା ଜରିଆରେ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଯେନ୍ ପ୍ରକୃତ କଳାକାରମାନେ ତାଙ୍କର କଳାକେ ବଞ୍ଚେଇକରି ରଖୁଛନ୍, ସେ କଳାକାରମାନେ ଆଜି ମାସିକ 1200 ଟଙ୍କା ଭତ୍ତା ପାଉଛନ୍ତି। ତ ବର୍ତ୍ତମାନ ସରକାର ଆଉ ଗୋଟେ ନିୟମ ବାହାର କରିଛନ୍ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ନେଇକରି ସହରାଞ୍ଚଳର ସମସ୍ତ କଳାକାର ସେମାନେ ଯେତେବେଳେ ରେଜିଷ୍ଟ୍ରେସନ କରିବେ, ପଞ୍ଜୀକରଣ କରିବେ ବ୍ଲକରେ, ତାଙ୍କେ କଳାକାର ସଂଘରେ ସାମିଲ କରାଯିବ। ଆଉ ତାଙ୍କର ଭିତରେ ଆମେ ଗୋଟେ ଅଡ଼ିସନ୍ ନେବୁ। ଅଡ଼ିସନ୍ ନେଲା ପରେ ଆମେ ପ୍ରକୃତ କଳାକାର ଚିହ୍ନିକରି ତାଙ୍କେ ଆମେ ଭତ୍ତା ଦେବାର ବ୍ୟବସ୍ଥା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।